ଯେନ୍ମାନେ ଦୁର୍ଘଟଣା ଥି ସେମାନଙ୍କର ଗୋଡ଼ ହରେଇଛନ୍, ସେମାନଙ୍କୁ ଇ ଶିବିର ଥି କୃତ୍ରିମ ଗୋଡ଼ ଦିଆଯାଇଥିଲା। ଯେନ୍ମାନେ ଚାଲି ନାଇଁ ପାରବାର୍ ସେମାନଙ୍କୁ ଆଶାବାଡ଼ି ଆର୍ ଯେନ୍ମାନେ ଶୁନି ନାଇଁ ପାରବାର୍ ସେମାନଙ୍କୁ ଶୁନବାର୍ ଯନ୍ତ୍ର ବଣ୍ଟନ କରାଯାଇଥିଲା। ଇ ଶିବିରର ଉଦଯାପନୀ ଦିନ ଗଣଦୃଷ୍ଟି ଟିମ୍ ପହଞ୍ଚିଥିଲା ଅଗ୍ରଗାମୀ ଯୁବକ ସଂଘ ନିକେ।
मैं मारवाड़ी युवा मंच सृष्टि शाखा की अध्यक्षा वंदना अग्रवाल। आज हम यहाँ पर एक आर्टिफिशियल लिम्ब कैंप कर रहे हैं। जो लोग किसी दुर्घटनावश या किसी बीमारी के कारण जिनका पाँव हाथ कट गया है, जिनको कुछ असुविधा है, जो लोग सुन नहीं पा रहे हैं, जिनको चलने में असुविधा हो रही है, उनके लिए बैसाखी, जो लोग सुन नहीं पा रहे हैं उनके लिए कान की मशीनें, और जिन लोगों का पाँव हाथ कट गया है उनके लिए हमने सुविधा की है, वो उनके लिए लिंग हम बना रहे हैं यहाँ पर।
ବରଗଡ଼ର ମାରବାଡ଼ି ଯୁବା ମଞ୍ଚ ସୃଷ୍ଟି ଶାଖା ତରଫୁ ଅଗ୍ରଗାମୀ ଯୁବକ ସଂଗଠନ ଅନୁଷ୍ଠିତ ହୋଇଯାଇଛି ମାଗଣା କୃତ୍ରିମ ଅଙ୍ଗ ବଣ୍ଟନ ଶିବିର।
ମୋର୍ ନାଁ ମିତ୍ରଭାନୁ ସାହୁ। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲି ବ୍ଲକ ମାୟାବରହାରୁ ଆସିଛେ। ଆଉ ମୁଇଁ ଯେତେବେଲେ ଶୁଣିଲି ମାରୱାଡ଼ି ଯୁବା ମଞ୍ଚ ଆମର ସୃଷ୍ଟି ଶାଖା ଗୋଟେ ତାମାନେ ନିଃଶୁଳ୍କ ଦିବ୍ୟାଙ୍ଗ ଶିବିରଟେ କରୁଛନ୍ ବୋଇଲେ ମୋତେ ଖୁସି ଲାଗ୍ଲା। ଆଉ
ସୁଭାଷ ଚନ୍ଦ୍ର ଦାସ, ବାନ୍ଦୁଟିକରା। ମୋର୍ ଦୁହି ଗୋଡ଼ କୃତ୍ରିମ ଗୋଡ଼ ଲାଗିଛେ। ଶାରୀରିକ ଅକ୍ଷମ ଥିବା ଲୋକମାନଙ୍କର ଲାଗି ଏଇଟା ଗୋଟେ ବହୁତ ସହାୟକ। ଏଇଟା ନାଇଁ ଥିଲେ ବୋଧ ହୁଏ ଅକ୍ଷମତାଟା ସମାଧାନ ନାଇଁ ହେଇପାରତା।
जिन जिनका हाथ नहीं था, पैर नहीं था, उनको आर्टिफिशियल ये सब दिया गया, कान की मशीन दी गई और इसके द्वारा लोगों को मदद मिली। आगे चाहूँगी कि आगे ये फिर से और आगे भी हम और करते रहें।
7 ବରଷ ଆଘନୁ ସୁଗର ବେମାର ଥି ବରଗଡ଼ ସହର ବେହେରା ଟିକରାର ପ୍ରେମାନନ୍ଦ ମେହେରଙ୍କର ଗୋଡ଼ କାଟବାର୍କେ ପଡ଼ିଥିଲା। ସେ ଭାଙ୍ଗି ନାଇଁ ପଡ଼ିକରି ନିଜର ହାତେ କାଠର ପଟା, ଜିଆଇ ତାର ଆଉ ପ୍ଲାଷ୍ଟିକ ଡବା ଥି ଆର୍ଟିଫିସିଆଲ ଲିମ୍ବ ତିଆର କରିଥିଲେ।
2 ଟଙ୍କା 1.5 ଟଙ୍କା ବି ନାଇଁ ହୁଏ ତାର ଦାମ। ଆଉ ଖାଲି ତାର ଟିକେ ଭିଡ଼ିଛେ। ଆଉ ଏଇଟା ନିଜେ ବନେଇଛେ, ପାଦ ନିଜେ ବନେଇଛେ ଯେ ପାଦ। ହଁ, ବଢ଼େ କାମ ଭଲ ଭାବେ ଶିଖିଛେ। ଇଆଡ଼େ ସିଆଡ଼େ ନାଇଁ ଘୁଚବା ନା, ଇଆଡ଼େ ସିଆଡ଼େ ନାଇଁ ଯିବା ବୋଲି ଏଇଟା ସପୋର୍ଟିଂ ଦିଆହେଇଛେ। ଇଆଡ଼େ ସପୋର୍ଟିଂ, ଇଆଡ଼େ ସପୋର୍ଟିଂ, ଇଆଡ଼େ ଆଗକେ ସପୋର୍ଟିଂ, ପଛକେ ସପୋର୍ଟିଂ। ପଡ଼ିଗଲେ ବି ଏଇଟା, ମୁଇଁ ଯଦି ପଡ଼ିଗଲି ଏଇଟା କିଛି ନାଇଁ ହୁଏ।
ଇହାଦେ ବି ସେଟା ଚଲୁଛେ। ବରଗଡ଼ ସହରନ ଏନ୍ତା ଗୋଟେ ଶିବିର ଚାଲିଥିବାର ବାବଦେ ଖବର ପାଇକରି ସେ ତାକର ଲାଗି ଗୋଟେ କୃତ୍ରିମ ଅଙ୍ଗ ତିଆର କରେଇଛନ୍।
ନିଜେ ମୁଇଁ ଏଇଟା ସୁଗର ଲାଗି ଅପରେସନ୍ ହେଲି ଆର୍ ଗୋଡ଼ କଟଲା ଦିନୁ ନିଜେ ଚେଷ୍ଟା କଲି ଯେ ମୁଇଁ କେମିତି ଚାଲିପାରିମି। ଆର୍ ନିଜର ଚେଷ୍ଟାରେ ମିସ୍ତ୍ରୀ କାମ ଶିଖିଛେ ବୋଲି ନିଜେ ବନେଇକରି ଏଇଟା ଚାଲିପାରୁଛେ।
କେତେ ବର୍ଷ ହେଲାନ?
ଏଇଟା 7 ବରଷ ହେଇଗଲାନ ଅପରେସନ୍ ହେବାର।
କେବେ ଏଇ ପ୍ରକାର ଯେନ୍ ସହଯୋଗ ମିଲୁଛି, ଆପଣ ଚେଷ୍ଟା ନାଇଁ କରିକି?
ନାଇଁ, କାହାରି ସେ ଏଇଟା ପହଲା ଆସିଛେ ସହଯୋଗ କରବାର୍ ଲାଗି। କାଲି ଶୁଣିଲି, କାଲି ଆସିଲି।
ବରଗଡ଼ର କାଳୀ ମନ୍ଦିର ଛକ ପାଶେ ରହୁଥିବାର ରୀତା ନିଜର ଦୃଢ଼ ଆତ୍ମବିଶ୍ୱାସ ବଲେ ଗୁଟେ ଗୋଡ଼ ହରାଇଥିଲେ ବି ଘରୋଇ ନର୍ସିଂହୋମନ ରିସେପସନିଷ୍ଟ ଭାବେ କାମ କରୁଛନ୍। ସାଇକେଲ ଥି ସ୍କୁଲକେ ପଢ଼ି ଯାଉଥିଲା ବେଲେ ଗୁଟେ ଦୁର୍ଘଟଣା ଥି ସେ ତାକର ଗୋଡ଼ ହରାଇଥିଲେ। ଶିବିରନ ତାହାକୁ ଗୁଟେ ଆର୍ଟିଫିସିଆଲ ଲିମ୍ବ ମିଲିଥିବାରନୁ ସେ ସୃଷ୍ଟି ଶାଖାକେ କୃତଜ୍ଞତା ଜନେଇଛନ୍।
ହେ ସାଇକେଲରେ ଯାଉଥିଲି ସ୍କୁଲ ଆଉ ଆକ୍ସିଡେଣ୍ଟ ହେଇଗଲା ଟ୍ରକ୍ରେ। ଇହାଦେ ମୁଇଁ ତାମାନେ ନା ଲାଗ୍ବାରେ ମତେ କି ମୋର୍ କିଛି ଅସୁବିଧା ଅଛି, ଯେହେତୁ ମୁଇଁ ଚାଲି ପାରୁଛେଁ, ଇ ଗୋଡ଼ ଆମକୁ ଯେହେତୁ ମିଲୁଛେ ବେଲେ ଭଲସେ ଚାଲି ପାରୁଛେଁ।
ଏନ୍ତା କେତନିଟେ ଉଦାହରଣ ରହିଛେ ଯେନ୍ମାନେ କେନ୍ସି କାରଣନୁ ତାକର ଗୋଡ଼ ହରେଇଛନ୍। ଏନ୍ତା ପାଖାପାଖି 150 ହିତାଧିକାରୀଙ୍କୁ ନିଃଶୁଳ୍କ ସାମଗ୍ରୀ ବଣ୍ଟନ କରାଯାଇଛେ। ଜାମଶେଦପୁରନୁ ଟେକ୍ନିସିଆନ୍ ମାନେ ଆସିକରି ହିତାଧିକାରୀମାନଙ୍କର ଲାଗି ଆର୍ଟିଫିସିଆଲ ଲିମ୍ବ ତିଆର କରିଛନ୍।
मेरा शुभ नाम हुआ संजय कुमार, मैं जमशेदपुर से हूँ। एक्चुअली मैं हम लोग जहाँ ये जमशेदपुर से आए हुए हैं, पूरे टीम हम लोग की वर्क कर रही है आर्टिफिशियल लिम्ब को लेके। हम लोग का लक्ष्य है कि भारत में क्या पूरा वर्ल्ड में कहीं भी जितने भी दिव्यांग भाई बहनों हैं, उन लोगों को एक सहारे के रूप में आर्टिफिशियल लिम्ब प्रदान करते हैं फ्री ऑफ कॉस्ट, जिससे वो लोग अपने मानव जीवन में जो भी कार्य होता है वो लोग अपने से कर पाएँ। वही लक्ष्य है। वही लक्ष्य को लेके हम लोग जयपुर फुट नाम हुआ हम लोग का संस्था का। और करीबन हम लोग अभी तक में 2 लाख से 2 लाख पैर बांट चुके हैं।
1989 ମସିହାରେ ଓଡ଼ିଶାର ସବୁଠାନୁ ପହେଲା ବରଗଡ଼ ଜିଲ୍ଲାନ ମାରବାଡ଼ି ଯୁବା ମଞ୍ଚ ତରଫୁ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପର ଆୟୋଜନ ହୋଇଥିଲା। ସୃଷ୍ଟି ଶାଖା ତରଫୁ ଏନ୍ତା ଗୋଟେ କାର୍ଯ୍ୟକ୍ରମ ଫେର୍ ଥରେ ହାତକେ ନିଆଯାଇଥିବାର୍ନୁ ଅଭିନନ୍ଦନ ଜଣାଇଛନ୍ ମାରବାଡ଼ି ଯୁବା ମଞ୍ଚର ପୂର୍ବ ପ୍ରାନ୍ତୀୟ ସଭାପତି ଆର୍ ପାୱାର ଅଫ୍ ଦିବ୍ୟାଙ୍ଗସର ଜିଲ୍ଲା ସଭାପତି ଶ୍ୟାମ ସୁନ୍ଦର ଅଗ୍ରୱାଲ।
ଏଇଟା ଗୋଟେ ଆମର ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପଟା। ଆରୁ ଓଡ଼ିଶାରେ ବହୁତ ଜାଗାରେ କ୍ୟାମ୍ପ ହେଉଛି। ବରଗଡ଼ରେ ଗୋଟେ ଆମର ଇତିହାସ ଅଛି ଯେ ଅଲ୍ ଇଣ୍ଡିଆ ମାରବାଡ଼ି ଯୁବା ମଞ୍ଚ ଯେତେବେଳେ ପହିଲା ଡିସାଇଡ଼୍ କଲେ ଯେ ଆମେ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପ କରମୁ, ତ 89ରେ ବରଗଡ଼ ଶାଖା ହିଁ ତାକେ ପହିଲା ଆୟୋଜନ କରିଥିଲା ପୁରା ଭାରତବର୍ଷରେ। ତ ସେ ଯେନ୍ ଆମର ଅଛେ ଗୋଟେ ସୁନାମଟେ ବରଗଡ଼ର, ସେଟାକେ ଆଜି ସୃଷ୍ଟି ଶାଖା ଫେର୍ ଘାଏ ଇନ ରିପିଟ୍ କରିଛନ୍। ଏଥିର୍ଲାଗି ସୃଷ୍ଟି ଶାଖାର ସବୁ ଆମର ବହେନମାନଙ୍କୁ ବହୁତ ବହୁତ ସାଧୁବାଦ, ଅଭିନନ୍ଦନ।
3 ଦିନ ତକ୍ ଚାଲିଥିବାର ଏହି ଶିବିର ସାମିଲ ହେଇକରି ବହୁତ ଉତ୍ସାହିତ ହେଇଥିଲେ ସ୍ୱେଚ୍ଛାସେବୀ ଇଶିକା ଅଗ୍ରୱାଲ। ତାର ସାଙ୍ଗେ ସାଙ୍ଗେ ତାକର ବୁଢ଼ୀ ମାମାଙ୍କର କଥା ସୋର କରି ଭାବୁକ ହୋଇ ପଡ଼ିଥିବାର ଦେଖବାର୍କେ ମିଲିଥିଲା।
यहाँ पे 3 दिन से एक आर्टिफिशियल लिम्ब कैंप हो रहा है, जो बहुत बहुत ज़्यादा अच्छा हो रहा है। मैं पहले जब सुनी थी कि बस ये होगा, तो मुझे लगा था हाँ बस ऐसे ही होगा, लेकिन मैं 3 दिन से यहाँ पे आ रही हूँ, जो देख रही हूँ ना, लोग को लग रहा है, वो लोग खुश हो रहे हैं, वो चीज़ देख के लग रहा है कि मैं भी कहीं फ्यूचर में ये चीज़ करवाऊंगी। मेरी नानी का पैर नहीं था, उनको भी चाहिए था, लेकिन अगर आज वो भी होते तो उनको भी मिलता। बट वही चीज़ है कि मेरी नानी भी होते तो उनको भी मिलता, बट उनको नहीं मिल पाया। आज बाकी लोगों को देख के वही लगता है कि काश वो भी होते, बट कोई ना, नानी हमको ऊपर से आशीर्वाद दे रहे हैं, उनको वो खुश हो रहे हैं कि जहाँ मुझे नहीं मिल पाया बाकी सबको मिला, जहाँ मैं बाकी हूँ, मतलब मैं तो देख रही हूँ नानी इतने तकलीफ़ में थे, इतने तकलीफ़ में थे, आज तो ये लोग फिर भी चल ले रहे हैं, मेरी नानी चल भी नहीं पाते थे, काश वो होते हमारे साथ। धन्यवाद।
ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରବାର ସାଙ୍ଗେ ସେମାନଙ୍କୁ ସମାଜର ମୁଖ୍ୟ ଧାରାଥି ସାମିଲ କରବାର ଦିଗେ ମାରବାଡ଼ି ଯୁବା ମଞ୍ଚ ସୃଷ୍ଟି ଶାଖାର ଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ ଆଏ। ଆମର ସମାଜର ଦୁସରା ସଂଗଠନ ମାନେ ବି ଇ ଦିଗେ କାମ କରବାର ଲାଗି ଆଗକେ ଆବାର ଦରକାର ରହିଛେ। ବରଗଡ଼ନୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଲଙ୍କର ରିପୋର୍ଟ, ଗଣଦୃଷ୍ଟି।